Everyone, so much welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ହେଉଛି ଗୁଗୁ, କମ୍ ବେବି, କମ୍। ତ ଆଜି ହେଉଛି ବୁଧବାର। ତ ଆପଣମାନେ ଜାଣିଥିବେ, ବୁଧବାର ଯାହା ବି ହେଲେ ନନଭେଜ୍ର ଡେ। କାଲି ଯେହେତୁ ଟ୍ୟୁସଡେ ଥିଲା, ବଟ୍ କାଲି ମୁଁ ଖାଇନଥିଲି ଟ୍ୟୁସଡେରେ ନନଭେଜ୍। କାଲି ଘରେ ଟିକେ ସଫାସଫି ମାମାଙ୍କର ଥିଲା, ଏମିତି ହେଇକି ରହିଯାଇଥିଲି। ତାପରେ ପୁଣି ଇଚ୍ଛା ନଥିଲା ଖାଇବା ପାଇଁ କାହାର, ସେଥିପାଇଁ ଏଇଠି ଦେଖନ୍ତୁ, ମୋ ଧନକୁ ପଳେଇ ଆସିଛି। ବାବା, କାକା କାଇଁ? କାକା କାଇଁ? ହେ, ସେପଟ ଚୁଲି ପାଖରେ ହେଉଛି ବୋଲି ସେ କହୁଛି କାକା। ତ ସୋ ଯେହେତୁ ନନଭେଜ୍ର ବାର, ମାନେ ବୁଧବାରଟା ସମସ୍ତଙ୍କ ପାଖାପାଖି ନନଭେଜ୍ ହୁଏ, ବଟ୍ ନନଭେଜ୍ ଘରେ ଆଜି ଟିକେ ଖାଇବାକୁ ହେଇଥିଲା। ବାବା ମାମା ଆକ୍ଚୁଆଲି 2-3 ଦିନ ତଳେ ଯାଇଥିଲେ ହୁମା ହାଟ। ତ ହୁମା ହାଟରେ ଜାଣିଥିବେ, ଯେଉଁମାନେ ବି ଆମର ଗଞ୍ଜାମ ସାଇଡ଼୍ ଅଛନ୍ତି ତ ଜାଣିଥିବେ, ହୁମା ହାଟରେ ବହୁତ ହି ସ୍ପେଶାଲ ଯେଉଁଟାକି ଜିନିଷ ମିଳେ, ଯେଉଁଟାକି ଶୁଖୁଆ। ମାନେ ଆମ ଓଡ଼ିଆମାନଙ୍କ ସମସ୍ତଙ୍କ ପ୍ରିୟ ହେଉଛି ଶୁଖୁଆ। ତ ସେଇ ଶୁଖୁଆ, ସବୁ ଆମିଷର ମଜା ଅଲଗା, ବଟ୍ ଶୁଖୁଆ ମଜା ଅଲଗା, ନିଆରା ନିହାତି। ତ ପୁଅ ପାଖରେ ମୁଁ ଟିକେ ବସି ପଡ଼ୁଛି, କାହିଁକିନା ସିଏ ଖୁସି ହେଇଯାଉଛି ପୁରା। ବେବି ସେ ହାଏ ହାଏ। ବାବା, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଟିକେ କରିଦିଅ। ଫ୍ଲାଇଂ କିସ୍ କର, ଏମିତି ଫ୍ଲାଇଂ କିସ୍। ତ ବହୁତ ଜଣ ଜାଣିଥିବେ ଯେ ସ୍ପେଶାଲ ହେଉଛି ଆମର ଯେଉଁଟାକି ହୁମା ହାଟର ସ୍ପେଶାଲିଷ୍ଟ ହେଉଛି ଯେଉଁଟାକି ଶୁଖୁଆ, ଆଉ ସବୁଠୁ ଶସ୍ତାରେ ମିଳେ। ଯଦି କହିବା ଆମ ଗଞ୍ଜାମ ପଟ, ମାନେ ସବୁଠୁ ଶସ୍ତା ପରଫେକ୍ଟ ଶୁଖୁଆ ମିଳେ, ଯେଉଁଟାକି ନଷ୍ଟ ହୁଏନି ଶୁଖୁଆ ଗୁଡ଼ିକ। ତ ସେଇଠୁ ବାବା ମାମା ଯାଇକି ଆଣିଛନ୍ତି ଶୁଖୁଆ। ଆଉ ତ ରୋଷେଇ ଗୋଟେ ହେବ, ଶୁଖୁଆର ଗୋଟେ ଆଇଟମ୍ ହେବ। ଆଉ ଶୁଖୁଆ ଆପଣମାନେ ନର୍ମାଲି ଶୁଖୁଆ ବେସର ଖାଇଥିବେ ବହୁତ ଜଣ, ବଟ୍ ଏଇଟା ମାମା କହୁଛନ୍ତି ଚିଙ୍ଗୁଡ଼ି ମାଛ। ତ ସବୁ ଅଣା ହେଇଛି। ଯାହା ବି ରେସିପି ହେବ ମୁଁ ଆପଣମାନଙ୍କ ସେୟାର କରିବି। ବଟ୍ ଶୁଖୁଆ ନର୍ମାଲି ଆପଣମାନେ ଖାଇଥିବେ ଶୁଖୁଆ ବେସର, ବଟ୍ ମୋ ହାତ ରନ୍ଧାର ଶୁଖୁଆ ବେସର ଥରେ ମୁଁ ଆପଣମାନଙ୍କ ପାଖରେ ସେୟାର ବି କରିଥିଲି। ବଟ୍ ଏଇଟା ଟିକେ ନିଆରା ଶୁଖୁଆ ବେସର, କାହିଁକିନା ସାରୁ ପଡ଼ିକି ହେବ। ତ କିଛି ଜଣ ସାରୁ ପଡ଼ିକି ଶୁଖୁଆ ବେସର କରିନଥିବେ, ତ ନିହାତି ଭାବରେ ଟ୍ରାଏ କରିବେ କେମିତି କ'ଣ କରୁଛି। ନିହାତି ଭାବରେ ରେସିପି ଦେଖନ୍ତୁ ଆଉ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଇଛି କ'ଣ ନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଇଠି ଦେଖିପାରୁଥିବେ ମୋ ନନା ମୁନା। ମୋ ନନା ମୁନା ପାଇଁ କିଛି ବି ଆସିନି ଆଜି ନନଭେଜ୍ରେ। ସେ ଖାଲି କାକା କାକା ଲଗାଉଛି, କାହିଁକିନା ସିଏ ତା ପାଟିରେ କାକାର ଟେଷ୍ଟ ପଳେଇ ଆସିଛି। ମାନେ ମାଛ ଖାଇବାକୁ ସେ ଭଲ ପାଉଥିଲା। ଲାଷ୍ଟ ଟାଇମ୍ ତାକୁ ଭାକୁର ମାଛ ଦେଇଥିଲି, ବହୁତ ହି ଆରାମସେ ଖାଇଥିଲା ସେ ଗୋଟେ ପିସ୍ ପାଖାପାଖି। ବଟ୍ ଏଥର କିଛି ତା ପାଇଁ ବି ଅଣା ହେଇନି। ବାବା ଯେହେତୁ ଡ୍ୟୁଟି ଯାଇଛନ୍ତି, ବାବା ଆସିଲେ ତା ପାଇଁ ଅଣ୍ଡା କି କ'ଣ ଆଣିବେ ଆଉ ସେ ଖାଇବ। ତାକୁ ଆଗରୁ ମୁଁ ଦେଇନଥିଲି, ଏବେ ନୂଆ ନୂଆ ଦେଉଛି, ବଟ୍ ସେ ଖାଇବାକୁ ଟିକେ ଭଲ ପାଉଛି ନନଭେଜ୍। ତ ଦେବା ଏଥର ସବୁବେଳେ ରେଗୁଲାର ଟିକେ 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 ଦେଲେ ଭଲ, ଛୁଆକୁ ପ୍ରୋଟିନ୍ ଆସିବ ଦେହକୁ, ତ ଦେବା। ଆଉ ଗୋଟେ ଜିନିଷ କହୁଛି, ଭିଡ଼ିଓ କାଲି ଆକ୍ଚୁଆଲି ଅପଲୋଡ଼ ହେଇପାରିନଥିଲା। କାଲି କି ଆଜି ମୁଁ ଅପଲୋଡ଼ ଟୋଟାଲି ବି କରିନି 2 ଦିନ ହେଲା ପାଖାପାଖି। ନର୍ମାଲି ସର୍ଟ ଭିଡ଼ିଓ ଅପଲୋଡ଼ କରିଛି, ବଟ୍ ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ନାହିଁ ମୋ ପାଖରେ। ଆଉ ଟିକେ ଦେଖନ୍ତୁ କ'ଣ ହେଉଛି ସିଏ, ଦେଖନ୍ତୁ ଶୋଇପଡ଼ିଲାଣି। ତ ଏଡ଼ିଟ୍ କରିବା ପାଇଁ ଟାଇମ୍ ହିଁ ମୋ ପାଖରେ ନାହିଁ, ଆଉ ସେତିକି ଟାଇମ୍ ମିଳୁନି ଯେଉଁଟାକି ଆପଣମାନଙ୍କ ପାଖରେ ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ ହେବ। ବଟ୍ ଧୀରେ ଧୀରେ ଚେଷ୍ଟା କରୁଛି। ଏଇଠି ଦେଖନ୍ତୁ ମୋ ଧନ କ'ଣ କରୁଛି କ'ଣ ନାହିଁ। ଶୋଇଛି। ତୁ ମୋର ଜୀବନ ଧନ, ତୁ ମୋର ରଙ୍କ ସପନ। କ'ଣ କ'ଣ ତୁ ନାଚ କରୁ ବାବା, ଡ୍ୟାନ୍ସ କରୁ। ତୁ ମୋର ଜୀବନ ଧନ, ତୁ ମୋର ରଙ୍କ ସପନ। ଏ କ'ଣ ବାବା, ଝିଟୁ ନାଇଁ। ସିଏ ଏବେ କ୍ୟାମେରା ଫୋକସ୍ ଏତେ ହେଲାଣି, ମାନେ ମୁଁ ମୋବାଇଲ ଅନ୍ କଲି ମାନେ ସେ ଜାଣି ଯାଉଛି ଭିଡ଼ିଓ ବନେଇବି। ସେ କେଉଁଠି ଥାଉଛି, ସେ ପଳେଇ ଆସୁଛି ଭିଡ଼ିଓ କରିବା ଚକରେ। ତ ଦେଖନ୍ତୁ ମୋ କ୍ୟୁଟ୍କୁ, ମୋ ବେବିକୁ, ମୋ ଗୁଲୁ ବାବାଟାକୁ, ମୋ ପୁଚୁ ବାବାଟା। ବାବା, ତମେ ମୋ ପୁଚୁ ବାବା ନା? ତମେ ମୋ ପୁଚୁ ନା? ତମ ଡ୍ରେସ୍ କାହିଁକି ଏମିତି ହଉନି ଆଉ ତମକୁ? ହଁ, ତମେ ମୋ ପୁଚୁ ନା ବାବା? ସେ ବାବା, 1 2 3 4 କର। ୱାନ୍। ଏ ଏଇଠି ପଡ଼ିଛି ସବୁ, କିଏ ପକେଇଛି? ମୁଁ ପଚାରୁଛି କିଏ ପକେଇଛି ଏଇଟା? ଏଇଟା କାହା ପାନିଆ? ପାନିଆ ଧରିକି କ'ଣ ପାଇଁ ଆସିଛ? ବାବା, ମୁଣ୍ଡ ଟିକେ କୁଣ୍ଡେଇ ଦିଅ। ବାବା, ମୁଣ୍ଡ ଟିକେ କୁଣ୍ଡେଇ ଦିଅ। ଗୁଗୁ, ତମ ମୁଣ୍ଡ କୁଣ୍ଡେଇ ଦିଅ ପାନିଆରେ। ବାବା, ଏ ମୁଣ୍ଡ ଟିକେ କୁଣ୍ଡେଇ ଦିଅ। ବ୍ୟାଡ୍ ହେବିଟ୍ ନା ବାବା, ଜାଣିକି ରାଗିକି ପକେଇଲା। ମୋ ଧନର ହରକତକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନାଇଁ, ପେଟ ପେଟ କାଇଁ, ପେଟ କାଇଁ? ଆ ବାବା, ପେଟ କାଇଁ? ଏତେ ଦୁଷ୍ଟ ହଉଛି ନଖରା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କିଛି ସେୟାର କରିନେବି ଆପଣମାନଙ୍କ ସହିତ, ତାପରେ ଆପଣମାନଙ୍କ ସହିତ ଯାହା କଥାବାର୍ତ୍ତା। ଏବେ ପକେଇବା ଆମେ ଶୁଖୁଆ ତରକାରୀ ପାଇଁ କଡ଼େଇରେ ସୋରିଷ ତେଲ। ସୋରିଷ, ସୋରିଷ ଫୁଟିଗଲା ପରେ ଆମେ ପକେଇବା ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ରଟା ପୁରା କଡ଼କଡ଼ିଆ କରିକି ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ପକେଇବା ଆମର ପିଆଜ। ପିଆଜ ମୁଁ ନେଇଛି, ଗୋଟେ ପିଆଜ ନେଇଛି, ଆଉ ସେଟାକୁ ପୁରା ଫ୍ରାଏ କରିନେବା। ଶୁଖୁଆ ବେସର ଯେଉଁଟାକି କାହାର କାହାର ଫେଭରାଇଟ୍। ଆଉ ଶୁଖୁଆ ଏଇଟା ହେଉଛି ଗୋଟେ ଅଲଗା ପ୍ରକାର ଶୁଖୁଆ, ମାନେ ଏଇଟା ହେବ ଯେଉଁଟାକି ଶୁଖୁଆ ବେସର ଆପଣମାନେ ଦେଖୁଥିବେ। ଏଇଟା ହେଉଛି ଏମିତି ଗୋଟେ ଶୁଖୁଆ ଯେଉଁଟାକି ଗୋଲରା ଶୁଖୁଆ। ତ ଗୋଲରା ଶୁଖୁଆ କିଏ କିଏ ଖାଇଛନ୍ତି, କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଗୋଲରା ଶୁଖୁଆ ମାନେ ଯେଉଁଟାକି ବେସର କରିବା ପାଇଁ ମୁଁ ରଖିଛି। ଆପଣମାନେ ତ ଖାଇଥିବେ ଆଳୁ ବାଇଗଣର ବେସର, ବଟ୍ ଏଇଟା ହେଉଛି ଦେଖନ୍ତୁ ସାରୁ ପଡ଼ିକି ଗୋଟେ ବେସର ହେବ ଜବରଦସ୍ତ। ତ ପିଆଜଟାକୁ ପୁରା ଭାଜି ହେବା ପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ସେଥିରେ, କେବଳ ପିଆଜ ପାଇଁ, କାହିଁକିନା ଶୁଖୁଆ ହେଉଛି ଏଇଟା ଲୁଣି ଶୁଖୁଆ। ତ ପିଆଜଟା ଦେଖନ୍ତୁ ଅଲମୋଷ୍ଟ ପୁରା ନାଲିଆ ନାଲିଆ ହେଇଗଲାଣି, ଆମକୁ ଯେଉଁ ପ୍ରକାର ଦରକାର। ତ ଦେଖିପାରୁଥିବେ, ଏଇଟା ହେଉଛି ସୋରିଷ ବଟା ବେସର, ଯେମିତିକି ମୁଁ କହିଛି ଆଗରୁ, ଯେଉଁଟାକି 2 ଚାମଚ ଜିରା, 1 ଚାମଚ ସୋରିଷ, ଆଉ ରସୁଣ 4ରୁ 5ଟା କୂଳ ରସୁଣ, ଆଉ ଏଇଟାରେ ପକେଇଛି ଆମର ଶୁଖିଲା ଲଙ୍କା। ସେଇଟାକୁ ନେଇ ଗୋଟେ ପେଷ୍ଟ ତିଆରି ହେଇଛି, ଆଉ ଏଇଟାକୁ ଆମେ ଢାଳିଦେବା। ଏଇଟାକୁ ଭଲ ଭାବରେ ଆମେ କଷିଦେବା, ପୁରା ଲଗେଇ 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 ଏମିତି କଷିବେ, ଜବରଦସ୍ତ ଗୋଟେ କଷିବା। ଏବେ ପକେଇଦେବା ସେଥିରେ ଆମେ ହଳଦୀ ପାଉଡ଼ର। ସୋ ଏବେ ଦେଖନ୍ତୁ, ବେସରଟାକୁ ପୁରା ଭଲ ଭାବରେ କଷିଦେବା ଆମେ। ତ ଏବେ ପକେଇଦେବା ତାହିଁରେ ପାଣି ଢାଳିଦେବା। ପାଣି ପାଖାପାଖି ମାନେ ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ପାଣି। ଆଉ
ଏବେ ପକେଇଦେବା ସେଥିରେ ଆଳୁ ଆଉ ସାରୁ। ଦେଖନ୍ତୁ କେମିତି ଲମ୍ବା ଲମ୍ବା ମୁଁ କାଟିଛି ଆଳୁ ସାରୁ।
ଫଳ ଗୁଡ଼ାକ ଦେଖିପାରୁଥିବେ, ଫଳ ଗୁଡ଼ା ଏଇ ଟାଇପ୍ର କଟା ହେଇଛି। ଆଉ ଏଇଟାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା, ଯେଉଁଟାକି ସିଝିବ, କାହିଁକିନା ଆମ୍ବୁଲ ପଡ଼ିଗଲେ ଆଉ ସିଝିବନି ନା। ତ ଏଇଟା ସିଝିବା ପାଇଁ ଆମେ ପାଖାପାଖି ଗୋଟେ 10 ମିନିଟ୍ ଛାଡ଼ିଦେବା। ତାପରେ ସିଝିଗଲା ପରେ ଆମେ ଆମ୍ବୁଲ ପକାଇବା।
ଏବେ ଦେଖନ୍ତୁ, ଟିକେ ଅଳ୍ପ ଟିକେ ଟିକେ ପରିବା ଗୁଡ଼ା ସିଝି ଯାଇଛି, ଆଉ ହାଫ୍ ସିଝିଗଲା ପରେ ମୁଁ ଆମ୍ବୁଲ ପକେଇଛି 3ଟା। ସୋ ଏବେ ଦେଖନ୍ତୁ, ଯେଉଁଟାକି ଆମର ଆମ୍ବୁଲ ଗୁଡ଼ାକ ସିଝି ସାରିଛି। ଆଉ ସିଝି ସାରିଲା ପରେ ମୁଁ ମାନେ ଆମ୍ବୁଲ ଗୁଡ଼ାକ ସିଝିଗଲା ପରେ ଗୋଟେ 10 ମିନିଟ୍ ପରେ ମୁଁ ଶୁଖୁଆ ଗୁଡ଼ାକ ପକେଇଲି। ତ ଡାଇରେକ୍ଟ ଶୁଖୁଆ ଦେଖନ୍ତୁ ପକେଇଲି, କଞ୍ଚା ଶୁଖୁଆ ଗୁଡ଼ାକ ପକେଇଲି। ଆଉ ଏଇଟାକୁ ଟିକେ ଭଲ ଭାବରେ ଖେଳେଇ ନେବା ଧୀରେ ଧୀରେ ଆରାମସେ। ତ ପାଖାପାଖି 10ରୁ 15 ମିନିଟ୍ ଫୁଟିଗଲା ପରେ ଶୁଖୁଆ ରାଇର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ପୁରା ସାଂଘାତିକ ଭାବରେ ସିଝି ଯାଇଛି ଆଳୁ ଗୁଡ଼ିକ, ସାରୁ ଗୁଡ଼ିକ ବି ସିଝି ଯାଇଛି, ଆଉ ଶୁଖୁଆ ତ ପଡ଼ୁ ପଡ଼ୁ ହିଁ ସିଝିଯିବ। ତ ପୁରା ବହୁତ ହି ଜବରଦସ୍ତ ଦେଖାଯାଉଥିବ, ଆପଣମାନଙ୍କୁ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ସେଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଶୁଖୁଆ ରାଇ। ତ ଆପଣମାନେ ବି ଘରେ ପ୍ରିପେୟାର କରନ୍ତୁ ଆଉ ପ୍ରିପେୟାର କରିକି ନିହାତି ଭାବରେ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।